ପହଲଗାମ ଆତଙ୍କବାଦୀ ଘଟଣାକୁ ଆଜିକି 7 ଦିନ ହେଇଗଲା। ଆପଣମାନେ କ୍ୟାଣ୍ଡେଲ୍ ରାଲି କରିସାରିଲେଣି ନା ନାହିଁ? ଆପଣମାନେ ଦୁଃଖ ଶୋକ ପ୍ରକାଶ କଲେଣି ନା ନାହିଁ? ଯଦି କରିନାହାନ୍ତି, ତାହେଲେ ଆପଣମାନେ ପଛକୁ ପଡ଼ିଯାଉଛନ୍ତି। ଶୀଘ୍ର କରିଦିଅନ୍ତୁ। ହଁ, ଏଥିପାଇଁ ଆପଣଙ୍କୁ ମୁଁ ସମାଲୋଚନା କରୁନି, କିନ୍ତୁ ଆପଣଙ୍କୁ ଦୁଇ ଚାରି ଦିନ କଥା କହିବି। ଆପଣ ଯଦି ଘରକୁ କିଛି ଆମିଷ ଦ୍ରବ୍ୟ ବା ଖାଦ୍ୟଦ୍ରବ୍ୟ ନେଇଛନ୍ତି, କିନ୍ତୁ କିଛି ସମୟ ପରେ ତାକୁ ଦେଖୁଛନ୍ତି କୌଣସି କୁକୁର ବା ବିଲେଇ ଖାଇଦେଇଛି, ହଠାତ୍ ଆପଣ ଆକ୍ରମଣାତ୍ମକ ହେଉଛନ୍ତି, କୌଣସି କୁକୁର ବିଲେଇକି ବାଡ଼ଉଛନ୍ତି, ଅଥଚ ଆପଣ ଜାଣିନାହାନ୍ତି କେଉଁ କୁକୁର ବା କେଉଁ ବିଲେଇ ବା କିଏ ସେ ଖାଦ୍ୟ ପଦାର୍ଥ ନଷ୍ଟ କରିଛି। ଆପଣ କିନ୍ତୁ ଉତ୍କ୍ଷିପ୍ତ ହେଇଯାଉଛନ୍ତି। ଆପଣ ଗୋଟେ ପନିସମେଣ୍ଟ ଦେବା ପାଇଁ ଗୋଟେ ନିଜକୁ ନିଜେ ବାଧ୍ୟ କରୁଛନ୍ତି। ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିବି। ଆପଣଙ୍କର ଖାଦ୍ୟ ଜିନିଷ ଯେଉଁ ରଖିଲେ ଏବଂ ବିଲେଇ କୁକୁର ବା ଯିଏ ନଷ୍ଟ କଲା, ଏଠି ଭୁଲ ରହିଲା କେଉଁଠି? ସେ ବିଲେଇ କୁକୁର ବା ଯିଏ ଖାଇଲା, ତାର ତ ଧର୍ମ, ସେ ଖାଇବ ଏବଂ ଯିବ। କିନ୍ତୁ ଆପଣ ନିଜର ଧର୍ମ ପାଳନ କରିଛନ୍ତି କି? ଅର୍ଥାତ୍ ମୋ କହିବାର କଥା, ପହଲଗାମ ଆତଙ୍କବାଦୀ ଘଟଣା ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ଇଣ୍ଡିଆରେ। ଭାରତରେ ଯେତେ ଥର ବି ହେଇଛି, ଯେଉଁ ସରକାର ଅଛି ସେ ସରକାର ତତ୍କ୍ଷଣାତ ନିଶ୍ଚିତ ଭାବେ କିଛି ପଦକ୍ଷେପ ନେଇଛି। କିନ୍ତୁ ବାରମ୍ବାର ଭୁଲକୁ ଆପଣ କ'ଣ କହିପାରିବେ ଭୁଲ ବୋଲି? ଆପଣ କେଉଁଠି ଭୁଲ ରହିଲା ସେଇଟାକୁ ଦେଖନ୍ତୁ। ଘଟଣା ଦିନ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିଲା। ସିକ୍ୟୁରିଟି ବ୍ୟବସ୍ଥା ଥିଲେ ହଠାତ୍ ଏତେ ଜଣ ବା ଏକାଧିକ ଆତଙ୍କବାଦୀ ଆସିକି ପର୍ଯ୍ୟଟକକୁ ମାରିନଥାନ୍ତେ। ସିକ୍ୟୁରିଟି ବ୍ୟବସ୍ଥା ଢିଲା ହେଲା କେଉଁଠି ଏବଂ ଏଥିପାଇଁ ଭୁଲ କେଉଁଠି ରହିଲା? ଆପଣ ବା ଆମେ ଯେଉଁ ମୋଦି ସରକାର କହୁଛି ବା ଆମ ଦେଶ ସରକାର କହୁଛନ୍ତି ଯେ ପାକିସ୍ତାନ ଭୁଲ କରିଛି, ପାକିସ୍ତାନ ଆତଙ୍କବାଦୀ ଆସିକି ମାରିଛନ୍ତି, କିନ୍ତୁ କେମିତି କେଉଁଭଳି ପରିସ୍ଥିତିରେ ସେଠିକୁ ଆସିଲେ ସେଇଟାକୁ ଦେଖିବା। ତା ସହିତ ଆମ ନିଜର ଭୁଲଟାକୁ ମଧ୍ୟ ଦେଖିବା। ବର୍ତ୍ତମାନ ସାରା ଦେଶର ଗଣମାଧ୍ୟମ ମଧ୍ୟ ସେଇଟା ଦେଖୁଛି ଯେ ଆମର ସିକ୍ୟୁରିଟି ବ୍ୟବସ୍ଥା ବା ଗୁଇନ୍ଦା ବିଭାଗ ଗଲା କୁଆଡ଼େ। ଏତିକି ଯଦି ଆମେ ବାରମ୍ବାର ଭୁଲ ପରେ ଯଦି ଏତିକି ଆମେ ନିଜକୁ ନିଜ ସଂଯମ ହୋଇପାରୁନି ବା ନିଜକୁ ନିଜ ସାମର୍ଥ୍ୟ ପ୍ରକାଶ କରିପାରୁନି, ତାହେଲେ ଆତଙ୍କବାଦୀ ମାରିବାଟା ମୋ ଜାଣିବାରେ କିଛି ଭୁଲ ନାହିଁ। ସେ ବାରମ୍ବାର ମାରୁଥିବେ, ଆମେ ବାରମ୍ବାର ଏଇସବୁ ଜିନିଷକୁ ପଦକ୍ଷେପ ଦେ। ବାକି ରହିଲା ଆତଙ୍କବାଦୀ ଆସିକି ମାରିଛନ୍ତି ବା ଆଜି ମାରିଲେ ଯେଉଁଟା କିମ୍ବା ଗତକାଲି ମାରିଛନ୍ତି ବା ପୂର୍ବଥର ଯେତେଥର ମାରିଛନ୍ତି, କେତେଥର ପ୍ରଚାର ପ୍ରସାର କରିକି ମାରିଛନ୍ତି, ସେ ଆସିଛନ୍ତି, ମାରିଛନ୍ତି ଏବଂ ବଞ୍ଚନ୍ତୁ ବା ନ ବଞ୍ଚନ୍ତୁ, ଯଦି ବଞ୍ଚିଛନ୍ତି ଫେରିକି ଯାଇଛନ୍ତି। ତାପରେ ଆମେ ଯେଉଁ ପଦକ୍ଷେପ ନେଉଛେ, ଏତେ ପ୍ରଚାର ପ୍ରସାର କ'ଣ ପାଇଁ? ଏତେ ପ୍ରଚାର ପ୍ରସାର କରିକିରି ଆମେ ନିଜର ବଡ଼ିମା ଦେଖିବାକୁ ଚାହୁଁଛେ, ସେମାନଙ୍କୁ ଭୟଭୀତ କରିବାକୁ ଚାହୁଁଛେ। ଆମର ଦେଶର ଗଣତନ୍ତ୍ର ବି ମଧ୍ୟ ସେଇଆ ଯେ ସାରା ଦେଶ ବର୍ତ୍ତମାନ ମୋଦି ମୋଦି ବା ବିଜେପି ସରକାର ବା ଯେକୌଣସି ସରକାର ଅଛି, ତାକୁ ଯଦି ଆମେ ଆକ୍ଷେପ କରୁନେ, ଆମର ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା ମଧ୍ୟ ବହୁତ ରହିଛି। ଏ ଗଣମାଧ୍ୟମ ବି ପ୍ରଶ୍ନ କରୁନି ସିକ୍ୟୁରିଟି ବ୍ୟବସ୍ଥା କୁଆଡ଼େ ଯାଉଛି, ଗୁଇନ୍ଦା ବ୍ୟବସ୍ଥା କୁଆଡ଼େ ଯାଉଛି, ବା ଭୁଲର ଯେଉଁ ତର୍ଜମା କରିବା କଥା ସେ ତର୍ଜମା କରା ନ ଯାଇକି ଆମେ ଗୋଟେ ଆକ୍ରମଣାତ୍ମକ ହେଉଛେ, ଆମେ ଆକ୍ଷେପ କରୁଛେ ପାକିସ୍ତାନ ବା ମୁସଲିମ। ଆମ ଦେଶରେ ମଧ୍ୟ ମୁସଲିମ ରହିଛନ୍ତି। ଆମେ ଦେଶ ଆମର ଉତ୍କ୍ଷିପ୍ତ ହୋଇଗଲା, ପଦକ୍ଷେପ ନେବାକୁ ଚାହିଁଲା, ବର୍ତ୍ତମାନ ପାକିସ୍ତାନକୁ ପାଣି ବନ୍ଦ କରିଦେଲା। ଏଇଟା ଗୋଟେ ସମାଧାନ ନୁହେଁ, କାହିଁକିନା ଏ ସମାଧାନ ଆଗରୁ ମଧ୍ୟ ହୋଇସାରିଛି, ପାଣି ବନ୍ଦ ହୋଇସାରିଛି। ପାକିସ୍ତାନରେ ମୁସଲମାନ ହେଉ ବା ଯିଏ ରହିଛନ୍ତି, ପାକିସ୍ତାନବାସୀ ଯିଏ ହେଉନ୍ତୁ ନା, ସେମାନେ ତାଙ୍କ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ତାଙ୍କର ଧର୍ମ ବା ଆମେମାନେ ଯାହା ଚିନ୍ତା କରୁଛେ, ସେ ଆତଙ୍କୀର ଗୋଟେ ଗନ୍ତାଘର ହେଇ ରହିଛି, ପୁରା ବିଶ୍ୱଟାକୁ ନଷ୍ଟ କରିବାକୁ ଚାହୁଁଛି। ସିଏ ତା ଧର୍ମ ଆଜି ପାଳିଛି, କାଲି ପାଳିବ ଏବଂ ତାର ଭବିଷ୍ୟତ ମଧ୍ୟ ସେ ଅନ୍ୟକୁ ନଷ୍ଟ କରିବା ପାଇଁ ବା ଅନ୍ୟ ଦେଶକୁ ନଷ୍ଟ କରିବା ପାଇଁ ତାର ଉଦ୍ଦେଶ୍ୟ ଏବଂ ତାର ଭବିଷ୍ୟତ, ତାର ଗୋଟିଏ ଲକ୍ଷ୍ୟ ରହିଛି ଯାହା ସିଏ ପୂରଣ କରୁଛି। କିନ୍ତୁ ଆମେମାନେ ନିଜ ଧର୍ମ ପାଳନ କରୁନେ, ନିଜର ଭୁଲଟାକୁ ପ୍ରକାଶ କରୁନେ, ନିଜର ଭୁଲକୁ ଲୁଚିବା ପାଇଁ, ଅନେକ ଘଟଣାକୁ ଲୁଚିବା ପାଇଁ ଗଣମାଧ୍ୟମରେ ବା ଲୋକଲୋଚନକୁ ନିଜର ବଡ଼ିମା ଦେଖିବା ପାଇଁ କେବଳ ପ୍ରଚାର ପ୍ରସାର କରୁଛେ। ଯେଉଁ ପ୍ରଚାର ପ୍ରସାରଣ ସେଇଟା କେବଳ ଆମ ନିଜର କ୍ଷତି କରୁଛି, ସେଇଟା ବି ଆମେ ଜାଣିବା ଦରକାର। ଆଜି ଭଳି ପରିସ୍ଥିତିରେ ଦେଶ ଯେଉଁ ପରିସ୍ଥିତି ଗତି କରୁଛି, ବର୍ତ୍ତମାନ କାହାକୁ ଆକ୍ଷେପ କରିବା ମୋର ନିଶ୍ଚିତ ଭାବେ ଭୁଲ ରହିବ। କିନ୍ତୁ ଏ ଭୁଲକୁ ଆପଣମାନେ ବି ଚିନ୍ତା କରନ୍ତୁ, ଏ ଦେଶବାସୀ ଚିନ୍ତା କରନ୍ତୁ, ଆମର ଯେଉଁ ଭାରତୀୟ ରାଜନୀତି ଅଛି ସେମାନେ ମଧ୍ୟ ରାଜନେତା ମଧ୍ୟ ଚିନ୍ତା କରନ୍ତୁ କେଉଁଠି ଭୁଲ ରହୁଛି, କାହିଁକି ଏ ଭୁଲ ବାରମ୍ବାର ଘଟୁଛି ରହୁଛି। ଜୟ ଜଗନ୍ନାଥ।